ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ପାଗ ବହୁତ ଖରାପ କରିଛି। ଖରାପ ମାନେ କ'ଣ, ଶୀତ ନାହିଁ, ମାନେ ଏତେ ଥଣ୍ଡା ଲାଗୁନି, ବଟ୍ ମେଘୁଆ କରିଛି। ମାନେ ଖରାପ ଖରାପ ବି ଏତେ ନୁହଁ, ଭଲ ବି କରିଛି, କାରଣ ଏବେ ବର୍ଷା ହେଉନି। ରାତିରେ ବର୍ଷା ହେଇଥିଲା, ତ ଏବେ ଛାଡ଼ି ହେଇଛି ଆଉ ଚାରିଆଡ଼େ ମାନେ ଶୁଖିଲା ବି ହେଇଗଲାଣି। ତ ସେଥିପାଇଁ ପାଗ ଏମିତି ମେଘୁଆ ମେଘୁଆ ପୁରା କରିଛି ଆଉ ଏମିତି ସବୁ ଚାଲିଛି। ଆଉ ଆଜି ଶୁକ୍ରବାର। ଶୁକ୍ରବାର ମାନେ ଆମର ଦିନ ସକାଳର ଯେଉଁ ବ୍ରେକଫାଷ୍ଟଟା ସରିଗଲାଣି। ତ ଏବେ ତାପରେ ପୁଣି ଲଞ୍ଚରେ କ'ଣ କରିବା କ'ଣ ନାହିଁ, ମାଛ ଅଛି, ଭାବୁଛି ମାଛ କରିଦେବି। ଆଉ କ'ଣ କରିବା ତାପରେ ଦେଖିବା। ଆଉ ତ ଆଜି ତ ଆପଣମାନଙ୍କ ସହିତ ସେମିତି କିଛି ରେସିପି ସେୟାର କରିବିନି, କାରଣ ମାଛ ୟା ପୂର୍ବରୁ ବି ମୁଁ ଦେଇସାରିଛି ବହୁତ ଥର। ତ ସେଥିପାଇଁ ଆଜି ବି ମାଛର ସେମିତି ନର୍ମାଲ୍ ଝୋଳ ହିଁ ବନେଇବି, ସେମିତି ଆଉ କିଛି ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କିଛି ସେମିତି ରେସିପି ଦେବିନି, କିନ୍ତୁ ଆଉ ଯାହା କରିବି, କ'ଣ କରିବା କ'ଣ ନାହିଁ, ତ ସେଥିପାଇଁ ମାନେ ସେ ପୁରା ଭିଡ଼ିଓରେ ଆପଣ ବନିକି ରୁହନ୍ତୁ। ପୁରା ଦିନ ଯାକ କ'ଣ କରୁଛି କ'ଣ ନାହିଁ ପୁରା ଏନ୍ଜୟ କରନ୍ତୁ। ପୁରା ଜଣେଇବି ଆପଣମାନଙ୍କୁ, ପୁରା ଦେଖେଇବି କ'ଣ କରିବି କ'ଣ ନାହିଁ। ଆଉ ପୁଣି ଆଗକୁ ଗୋଟେ ବହୁତ ସ୍ପେଶାଲ୍ ଦିନ ଆସିବା ପାଇଁ ଯାଉଛି, ଆକ୍ଚୁଆଲି କାଲି ହିଁ ଅଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କୁ ଜଣାପଡ଼ିବ କି କାଲି କ'ଣ ଅଛି। ତ ସେଥିପାଇଁ ତ ଆଜି ବି ତା'ର କିଛି ପ୍ରିପାରେସନ୍ କରିବା, କ'ଣ କରିବା କ'ଣ ନାହିଁ ଆଉ ଦେଖିବା। ତ ଚାଲନ୍ତୁ, ଏଇଠୁ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ଓକେ, ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ଷା ହେଇଛି ହେଲା, ତ ସେଥିପାଇଁ ପୁରା ଘରକୁ ବି ପାଣି ପାର ହେଇ ଆସିଛି ହେଲା। ବର୍ଷା ହେଇଥିଲା ରାତିରେ, ଏବେ ଶୁଖିଗଲାଣି। ହାଇ ଗୁଡୁଲି, ହାଇ। ଏଗୁଡ଼ା ପୁରା ଶୁଖିଗଲାଣି, ବଟ୍ ଏଇଗୁଡ଼ା ଓଦା ଅଛି। ରାତିରେ ବର୍ଷା ହେଇଛି ଆଉ ପାଗ କିଛି ଏଇପରିକା। ଆଉ ସେ ଯାଉଛନ୍ତି ଏଇଠି ଯେଉଁ ମାର୍କେଟକୁ, ଆମର ଯେଉଁ ପରିବା ମାର୍କେଟ ଯାଉଛନ୍ତି। ଟମାଟୋ, କଞ୍ଚା ଲଙ୍କା ଏମିତି କିଛି ନାହିଁ ତ, ସରିଯାଇଛି, ତ ସେଥିପାଇଁ ଆଣିବା ପାଇଁ ଯାଉଛନ୍ତି। ପୁରା ମେଘୁଆ ମେଘୁଆ ପାଗ କରିଛି। କିନ୍ତୁ ଭଲ ଲାଗୁଛି ନା ପାଗଟା? ମୋତେ ବହୁତ ଭଲ ଲାଗୁଛି। ଟିକେ ମାନେ ଏତେ ଥଣ୍ଡା ବି ନାହିଁ, ଭଲ କରିଛି ପାଗଟା। ପବନ ବି ଏତେ ଦେଉନି ହେଲା, ସୁନସାନ କରିକି ରଖିଛି। ମେଘୁଆ ମେଘୁଆ କରିଛି, ଏତେ ଥଣ୍ଡା ବି ଲାଗୁନି। ମେଘୁଆ ପାଗ କଲେ ତ ଏତେ ଥଣ୍ଡା ଲାଗେନି ନା, ତ ସେଥିପାଇଁ ବେଶୀ ଲାଗୁନି, ଏମିତି କରିଛି। ଆଉ ଆମର ଏଇଠି ଭାତ ବି ଫୁଟିଲାଣି। ଆଜି ଯେହେତୁ ଶୁକ୍ରବାର ନା, ତ ସେଥିପାଇଁ ମାଛ, ଆଉ ତ ମାଛ ତରକାରୀ ପାଇଁ ଏଗୁଡ଼ା ସବୁ ବନଉଛି। ଆଉ ଏଇଗୁଡ଼ା ହେଉଛି ଆମ ମାଛ। ଏଠି ତ କେଉଁଦିନ ପାଗ ଭଲ କରୁଛି, କେଉଁଦିନ ଖରାପ କରୁଛି, ଏମିତି କରିକି ରଖିଛି। ମାନେ ପାଗ ଯେତେ ପର୍ଯ୍ୟନ୍ତ ପୁରାପୁରି ଭଲ ହେଇନି ନା କମ୍ପ୍ଲିଟଲି, ତ ସେଥିପାଇଁ ଭଲ ବି ଲାଗୁନି, ଅଳସୁଆ ଅଳସୁଆ କେମିତି ଲାଗୁଛି। ତ ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କର କେମିତି କ'ଣ ପାଗ କରିଛି, ଖରା କରୁଛି ନା ନାହିଁ, କେମିତି ମେଘୁଆ ପାଗ କରିଛି ନା ଶୀତ ଲାଗୁଛି କ'ଣ କେମିତି, ମୋତେ ଜଣେଇବେ ହେଲା। ଆମର ତ ଏମିତି ହିଁ ମାନେ ଅଳସୁଆମିରେ ହିଁ ଚାଲିଯାଉଛି ପୁରା ଦିନଟା, ଏଇଭଳିଆ ହିଁ ଏବେ ଚାଲିଛି। ମାନେ ପାଗ ଭଲ ନ କଲେ ଫ୍ରି ବି ଲାଗେନି ନା, ତ ସେଇଭଳିଆ ହିଁ ହେଉଛି ଏବେ ସିଚୁଏସନ୍ ଏଠିକାର ହେଲା। ଆମେ ଏବେ ପେସେଣ୍ଟ ଲୋକଙ୍କ ପାଇଁ ଯାଉଛେ ଏସିଡ଼୍ ଟ୍ୟାବଲେଟ୍ ଆଣିବା ପାଇଁ ହେଲା, କାରଣ ଆମ ଘରେ ଗୋଟେ ଏମିତି ମାନେ ଆମର କ'ଣ କୁହନ୍ତି ଏସିଡ଼୍ ରୋଗୀ ଅଛନ୍ତି ନା, ତ ତାଙ୍କ ପାଇଁ ଆମେ ଯାଉଛୁ ଏବେ ଏସିଡ଼୍ ଟ୍ୟାବଲେଟ୍ ଆଣିବୁ ବାସ୍।
ଆମେ ଏବେ ପେସେଣ୍ଟ, ତାପରେ ଠାକୁରଙ୍କ ଜନ୍ମଦିନ ବି ଅଛି ନା, ତ ଠାକୁରଙ୍କ ପାଇଁ କପଡ଼ା ବି ଆଣିବା ହେଲା। ତ ମାନେ ମେଡ଼ିସିନ ବି ଆଣିବା ଆଉ ଠାକୁରଙ୍କ ପାଇଁ କପଡ଼ା ବି ଆଣିବା, ଠିକ୍ ଅଛି? ତ ଆମେ ଯାଉଛୁ, କଥା ହେଉଛି ପରେ ଆପଣଙ୍କ ସହିତ ଆଉ।
कितना?
पेटीएम पर 100 रुपए प्राप्त हुए।
ଏଇ ବୁଢ଼ାଟା ପାଖରୁ ଖାଲି ଚାବି ନେଇଛି।
ଏଇଟା ଏବେ ନିଆହେଉଛି ଠାକୁରଙ୍କ କପଡ଼ା, ପୁଣି ୟାକୁ ଷ୍ଟିଚ୍ କରାହେବ ତାଙ୍କ ମାନେ ଫଟୋ ଫ୍ରେମ୍ ସାଇଜ୍ରେ ନା, ତ ସେଇ ହିସାବରେ ଆମେ ନେଉଛୁ ଆଉ।
ଚଲ ଚାଲ।
ଠାକୁରଙ୍କ ପାଇଁ ଆମର କପଡ଼ା କିଣା ହେଇଗଲା। ଆମେ ପହଞ୍ଚିଗଲେ ଆମ କ୍ୱାର୍ଟର ପାଖରେ। ପଳେଇଲେ ଡ୍ୟୁଟି। ତ ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ରାତି ଆସିକି ବହୁତ ହେଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଢେର ସାରା ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ତ ରହିଲି ଆଜିକା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, bye.